ବିନୀତ, କୋଶ୍ଚିନ୍ ଆଉ ଥରେ ପଚାର।
ସାର୍, ଆର ବର୍ଷ 2023ରେ ଶିବରାତ୍ରି କେବେ ଥିଲା?
ୟେସ୍।
ଶନିବାର, ଫେବୃଆରୀ 18।
ଆନେଶ ପ୍ରିୟମ ବର୍ତ୍ତମାନ ଉତ୍ତର ଦେଲେ ଶନିବାର ଫେବୃଆରୀ 18। କେହି କ୍ୟାଲେଣ୍ଡର ଚେକ୍ କରନ୍ତୁ, କେହି କ୍ୟାଲେଣ୍ଡର ଚେକ୍ କରନ୍ତୁ ଆଉ ଉତ୍ତର ଦିଅନ୍ତୁ, ଠିକ ଅଛି ନା ନାଇଁ? ଫେବୃଆରୀ 18 ଶନିବାର ଶିବରାତ୍ରି ପଡିଥିଲା କି 2023?
Yes sir.
ପଡିଥିଲା?
Yes sir.
Very good. ସମସ୍ତେ ଶୁଭେଚ୍ଛା ଜଣାଅ, କଂଗ୍ରାଚୁଲେସନ ଜଣାଅ।
କଂଗ୍ରାଚୁଲେସନ।
Congratulations.
ତାଙ୍କର ବର୍ତ୍ତମାନ କ୍ଲାସ 10th ହେଲା। କିଏ ଭାଇ ହବ, କିଏ ସାନ ଭାଇ ହବ, ସେଇ ହିସାବରେ କିଏ ନାଁ ଧରିକି ଡାକ, କିଏ ଭାଇ ବୋଲି ଡାକ, ସେଇ ନାଁ ହଉଛି ଆନେଶ।
ସାର୍, ମୁଁ ଗୋଟେ କ୍ୱେଶ୍ଚନ
ସାର୍, ମୁଁ ପଚାରିବି।
ୟେସ୍, ପଚାର। ତୁମେ ତୁମ ନାଁ କହିକି ପଚାର।
ମୋ ନାଁ ଅସ୍ମିତା ତ୍ରିପାଠୀ।
ୟେସ୍, ପଚାର।
2025ରେ ସରସ୍ୱତୀ ପୂଜା କେବେ ହେଇଥିଲା?
ହବ।
ହବ।
ଆଚ୍ଛା, ଆମେ ଅତୀତ କଥା କେବଳ କହୁଛେ ନା ଭବିଷ୍ୟତ କଥା କହିପାରିବା ଆନେଶ?
ପାଷ୍ଟ।
ଏଁ?
Past, past.
Past, ପୂର୍ବ କଥା ପଚାର।
କହିବି। ସାର୍, ମୁଁ କହିବି।
ହୁଁ, ପଚାର।
ସାର୍, 2020 ରେ ଦୋଳ ପୂର୍ଣ୍ଣିମା କେବେ ପଡିଥିଲା?
2020 ଦୋଳ ପୂର୍ଣ୍ଣିମା।
ଦୋଳ ପୂର୍ଣ୍ଣିମା ତ?
ହଁ।
ମାର୍ଚ୍ଚ ମାସ। 9 ତାରିଖ ସୋମବାର ଦିନ।
9 ତାରିଖ ସୋମବାର, ଦେଖିଲ ପିଲେ?
ମାର୍ଚ୍ଚ 9।
ଆଜ୍ଞା।
ସୋମବାର।
ସାର୍, ଠିକ ଅଛି।
ଠିକ ଅଛି, ବହୁତ ବଢିଆ।
ଆଜ୍ଞା, ସାର୍।
ସମସ୍ତେ କ୍ଲାପିଂ କରିକି welcome କର, କ୍ଲାପିଂ କରିକି। ଦେଖ, ଆମ ସବୁ ପ୍ରତିଭା ଅଛି। Very good.
Sir, ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି ସାର୍।
ଟିକେ ଆଉ ଜଣଙ୍କୁ କାହାକୁ ସୁଯୋଗ ଦବ।
ସାର୍, ମୁଁ କ୍ୱେଶ୍ଚନ ପଚାରିବି।
ଶୁଣ।
ସାର୍, ମୁଁ ଗୋଟେ
ପିଲାଟିଏ, ଶୁଣ, ତମ ଭଳି ବି ସେ ପିଲାଟିଏ। ଆମେ ପ୍ରଶ୍ନ ପଚାରିବା ମାନେ ଆମ ଲିମିଟରେ ବି ପଚାରିବା, ହେଲା? କାହିଁକି ନା ଗୋଟେ ପ୍ରତିଭା ଯେତେବେଳେ ବଢେ, ଆମକୁ ସପୋର୍ଟ ଦବାକୁ ପଡେ। ୟେସ୍, ପଚାରିବ କୁହ।
ସାର୍, ମୁଁ ପଚାରିବି।
ମୁଁ ମାନେ ନା କୁହ।
ସାର୍, ସରୋଜ।
ୟେସ୍, ପଚାର।
ସାର୍, 2022ରେ ଡେଟ୍ ଜୁଲାଇ ଡେଟ୍ 5ରେ ସଣ୍ଡେ କିମ୍ବା ମଣ୍ଡେ କୋଉ କଣ ପଡିଥିଲା?
2022 ଜୁଲାଇ 5 କୋଉ ବାର ପଡିଥିଲା ଏଇଟା ତ?
ସାର୍।
ଆଚ୍ଛା।
ଟ୍ୟୁସଡେ, ମଙ୍ଗଳବାର।
ଦେଖିଲ।
ସାର୍।
ଟିକେ, ହଁ।
ସାର୍, ମୁଁ ଆଉ ଗୋଟେ କ୍ୱେଶ୍ଚନ ବି ସାର୍ ପଚାରିବାକୁ ଚାହୁଁଛି ସାର୍।
ଟିକେ, ଜଣଙ୍କର ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେଖା ହଉଛି।
ଟ୍ୟୁସଡେ ପଡିଥିଲା, ଟ୍ୟୁସଡେ।
ଠିକ ଅଛି।
2022 ଜୁଲାଇ 5 କେତେ ତାରିଖ ପଡିଥିଲା? ରବିବାର ପଡିଥିଲା।
ଆରେ, ପଚାରିଲ, ଉତ୍ତର ଠିକ ଅଛି ନା
ସାର୍, ଉତ୍ତର ଠିକ ଅଛି।
କହିବ ନା ଆଉ, ପ୍ରଶ୍ନ ପଚାରୁଛ, ପୁଣି ଉତ୍ତର କହିସାରିଲା ପରେ କହିବ ନା।
ସାର୍, ମୁଁ ଆଉ ଗୋଟେ କ୍ୱେଶ୍ଚନ ବି ସାର୍ ପଚାରିବାକୁ ଚାହୁଁଛି ସାର୍।
ପଚାର।
ସାର୍, ରଥଯାତ୍ରା 2023ରେ ସାର୍ କେବେ ଥିଲା?
2023 ରଥଯାତ୍ରା?
ଆଜ୍ଞା ସାର୍।
ଶ୍ରୀଗୁଣ୍ଡିଚା ତ?
ସାର୍, ରଥଯାତ୍ରା ସାର୍, ଗୁଣ୍ଡିଚା ମନ୍ଦିରକୁ।
ହଁ, ସେଟା ଶ୍ରୀଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ ବା ରଥଯାତ୍ରା। ପ୍ଲିଜ ଉତ୍ତର ଦିଅ।
ଟ୍ୟୁସଡେ। ଜୁନ 20 ଟ୍ୟୁସଡେ ପଡିଥିଲା ରଥଯାତ୍ରା, ପ୍ରଥମ ଦିନ ଗୁଣ୍ଡିଚା।
କୋଉଦିନ?
ଜୁନ 20 ଟ୍ୟୁସଡେ ପଡିଥିଲା, ପ୍ରଥମ ଦିନ ଗୁଣ୍ଡିଚା।
Yes sir, ଠିକ ଅଛି ସାର୍।
କର, ଯୋଉମାନେ ପଚାରୁଛ ସିନା, ଯିଏ ପଚାରୁଛ ଅନମ୍ୟୁଟ ରଖିକି ମ୍ୟୁଟ କରିଦେଲେ ଶୁଭନ୍ତା। ହଁ, କେବେ ପଡିଥିଲା ଉତ୍ତର ଦିଅ।
ଜୁନ 20 ଟ୍ୟୁସଡେ ଗୁଣ୍ଡିଚା ପଡିଥିଲା।
ଠିକ ଅଛି ବିନୀତ?
Yes sir.
Very good.
Sir, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି।
ଆଉ ଗୋଟିଏ ଆଉ।
ସାର୍, ମୁଁ ଗୋଟେ କ୍ୱେଶ୍ଚନ ପଚାରିବି।
ୟେସ୍, ଜଣେ ଆଉ।
ମୁଁ ଗୋଟେ କ୍ୱେଶ୍ଚନ ପଚାରିବି ଆଉ ଗୋଟେ।
ଆଚ୍ଛା, କେତେଟା କ୍ୱେଶ୍ଚିନ୍ ଆମେ ଆଉ ନବା ଆନେଶ?
10ଟା।
10ଟା? 10ଟା?
ୟେସ୍।
10ଟା?
ୟେସ୍।
ଭେରି ଗୁଡ। ତମେ ଟିକେ ପଳେଇ ଆସ, ଯୋଉ ନେଟୱାର୍କକୁ ପଳେଇ ଆସ। ଠିକ ଅଛି, ବର୍ତ୍ତମାନ ଦେଖ, ମୁଁ ଗୋଟେ କି ଦିଟା କହୁଥିଲି, ସେ 10 ଦିନରେ ଉତ୍ତର ଦେବା ପାଇଁ ମେଣ୍ଟାଲି ସମସ୍ତେ ମ୍ୟୁଟ ରଖ।
ମନ ଦୁଃଖ କରି ଭିତରେ କରି ଲାଭ ହବ।
ସିଏ ଅନମ୍ୟୁଟ କରିବ।
ଭଗବାନଙ୍କୁ କ୍ଷମା କଲେ ସମାଧାନ ହବ।
ମ୍ୟୁଟ କର।
ତୁ କଣ ହଉଛି?
କିଏ ମ୍ୟୁଟ କର ଟିକେ।
ଝଗଡ଼ା ଦେଖୁଛନ୍ତି ସତରେ ବା।
ଭେରି ଗୁଡ। କିଏ ପ୍ରଥମ ପ୍ରଶ୍ନ କିଏ ପଚାରିବ?
ସାର୍।
ମୁଁ ମାନେ ନା କୁହ।
ସାର୍, ମୁଁ ସଂସ୍କୃତି।
ଶ୍ରୁତି ଏଁ?
ସାର୍, ମୁଁ ସଂସ୍କୃତି କହିବି।
ସ୍ମୃତି, ୟେସ୍, ପଚାର। ଅନ୍ୟମାନେ ସମସ୍ତେ ମ୍ୟୁଟ ରଖ।
ସାର୍, 2022 ରେ ଜାଗର କେବେ ପଡିଥିଲା?
ୟେସ୍, 2022 ଜାଗର ମାନେ ଶିବରାତ୍ରି।
2022ରେ ଜାଗର ପଡିଥିଲା।
ପଛଆଡେ ଯା। ନାଇଁ, ସେପଟା ସେ ଚେନ୍ ସବୁ ଖୋଲିକି ଏପଟ ଆଡେ ସେଟା ଚେନ୍
ମ୍ୟୁଟ କରୁନାହାନ୍ତି ଆଉ।
ମାର୍ଚ୍ଚ 1 ମଙ୍ଗଳବାର ଦିନ ପଡିଥିଲା।
ମାର୍ଚ୍ଚ?
ଜାଗର।
ମାର୍ଚ୍ଚ?
ମାର୍ଚ୍ଚ 1 ମଙ୍ଗଳବାର ଦିନ, ମାର୍ଚ୍ଚ 1।
ମାର୍ଚ୍ଚ 1 ମଙ୍ଗଳବାର। ଦେଖିଲ, ଠିକ ଅଛି କଣ? ସ୍ମୃତି, ମାର୍ଚ୍ଚ 1 ମଙ୍ଗଳବାର ଦେଖିଲ, ଜାଗର ଥିଲା କି କଣ?
ୟେସ୍ ସାର୍, ଠିକ ଅଛି sir.
Very good, thank you. ଆରେ ଉତ୍ତରଟା ପାଉଛ ମାନେ ସମସ୍ତେ କଂଗ୍ରାଚୁଲେସନ କୁହ।
ସାର୍, ମୋର
କଂଗ୍ରାଚୁଲେସନ।
ଜଣଙ୍କୁ ବି ଏନକରେଜ କରିବାକୁ ନା।
କଂଗ୍ରାଚୁଲେସନ ଭାଇ।
ୟେସ୍।
ସାର୍।
କହିସାରିବ।
ସାର୍, ମୁଁ ଆଉ ଗୋଟେ ସାର୍ କୋଶ୍ଚିନ୍ ପଚାରିବାକୁ ଚାହୁଁଛି ସାର୍।
ରହିଥା ଟିକେ, ସମସ୍ତଙ୍କୁ ସୁଯୋଗ ଦବା।
ସାର୍, ମୋର ଗୋଟେ
ଦିଟା ପଚାରିଲଣି।
ସାର୍, ମୁଁ କହିଥାନ୍ତି।
ଆଉ କିଏ ସେ ପଚାରିନ ପଚାରିବ?
ମୁଁ
ସାର୍, ଅମୃତା।
ଅମୃତା, ପଚାର।
ସାର୍, 2021ରେ ଦିୱାଲି କେବେ ପଡିଥିଲା?
2021 ଦିୱାଲି ପ୍ରଶ୍ନ।
ଆଜ୍ଞା ସାର୍।
କହିସାରିଲେ କହିବୁ।
ଆଉ ଥରେ କୋଶ୍ଚିନ୍ ଟା।
2021ରେ ଦିୱାଲି କେବେ ପଡିଥିଲା?
4 ତାରିଖ ଗୁରୁବାର। ନଭେମ୍ବର 4 ଗୁରୁବାର।
4 ତାରିଖ ଗୁରୁବାର, ଦେଖ।
ଆଜ୍ଞା ସାର୍, ଠିକ ଅଛି।
ଭେରି ଗୁଡ। ସମସ୍ତେ ଖୁସିରେ ଟିକେ କ୍ଲାପିଂ କର।
କଂଗ୍ରାଚୁଲେସନ।
ଦୁଇଟି କୋଶ୍ଚିନ୍ ହେଲା, ଦୁଇଟି କୋଶ୍ଚିନ୍ ହେଲା। ହେଲା, ଆମେ 10ରୁ 2 କାଉଣ୍ଟ।
ସାର୍, ମୁଁ କହିବି ଏବେ।
ରେଶମା ପଚାର।
ମୁଁ ମାନେ ନା କହିବରେ।
ରାଜ ସାର୍, ରାଜ କହିବି।
ରାଜ, ପଚାର।
ସାର୍, 2020ରେ କାର୍ତ୍ତିକ ପୂର୍ଣ୍ଣିମା କେବେ ପଡିଥିଲା?
ଭେରି ଗୁଡ। 20 କାର୍ତ୍ତିକ ପୂର୍ଣ୍ଣିମା।
2020 କାର୍ତ୍ତିକ ପୂର୍ଣ୍ଣିମା।
ହଁ।
ମୁଁ କ୍ୱେଶ୍ଚିନ୍ ପଚାରିବି।
ଟିକେ।
28 ତାରିଖ ଶନିବାର ଦିନ ପଡିଥିଲା।
28 ଶନିବାର।
ୟେସ୍।
ଦେଖିଲ, ଠିକ ଅଛି କଣ?
ସାର୍, 30 ତାରିଖ ପଡିଥିଲା।
30 ତାରିଖ ପଡିଥିଲା?
ଆଜ୍ଞା।
20ରେ?
ଆଜ୍ଞା।
ଠିକ ଅଛି, ଦେନ୍ ଆଉ ଜଣେ।
ସାର୍, ସୁନେଶ ନା।
ଆଚ୍ଛା, ତମକୁ ହଁ, ସୁନେଶ ନା କୁହ।
କେବେ ପଡିଥିଲା?
ସୁନେଶ ନା କୁହ।
2023ରେ ରାକ୍ଷୀ ପୂର୍ଣ୍ଣିମା କେବେ ପଡିଥିଲା?
23 ରାକ୍ଷୀ ପୂର୍ଣ୍ଣିମା।
ଅଗଷ୍ଟ 30 ବୁଧବାର।
ଦେଖିଲ।
ଆଜ୍ଞା ସାର୍, ଠିକ ଅଛି।
Very good, very good.
Congratulation.
ଟିକେ।
କଂଗ୍ରାଚୁଲେସନ ଭାଇ।
ଟିକେ ପୁରା ହବ ହବ। ଆମେ ଯଦି 90% ବି ଆଚିଭ କରୁଛେ, ବହୁତ ବଢିଆ ଜିନିଷ। ଆଚ୍ଛା, ଠିକ ଅଛି, ଦେନ୍। ସାର୍, ମୁଁ ଦୀପ୍ତି। କିଏ ଦୀପ୍ତି?
ସାର୍, ମୁଁ।
କୁହ, ପ୍ରଶ୍ନ କର।
2023ରେ କେବେ ଗଣେଶ ପୂଜା ପଡିଥିଲା?
23 ଗଣେଶ ପୂଜା।
ସାର୍।
ଗଣେଶ ପୂଜା।
ହୁଁ, 23।
19 ତାରିଖ ମଙ୍ଗଳବାର ଦିନ ପଡିଥିଲା।
2023 ଗଣେଶ ପୂଜା।
ସେପ୍ଟେମ୍ବର 19 ମଙ୍ଗଳବାର ଦିନ ପଡିଥିଲା ଗଣେଶ ପୂଜା।
ସେପ୍ଟେମ୍ବର 19।
ଆଜ୍ଞା ସାର୍, ଠିକ ଅଛି।
ମଙ୍ଗଳବାର।
ଠିକ ଅଛି sir.
Very good, very good, very good. Suman ପଚାର, ସୁମନ କହୁଥିଲ, ପଚାର।
ସାର୍, 2022ରେ କାର୍ତ୍ତିକ ପୂର୍ଣ୍ଣିମା କୋଉ ତାରିଖରେ ଆଉ କୋଉ ବାରରେ ପଡିଥିଲା?
22 କାର୍ତ୍ତିକ ପୂର୍ଣ୍ଣିମା।
2022ରେ କାର୍ତ୍ତିକ ପୂର୍ଣ୍ଣିମା ପଡିଥିଲା ଶୁକ୍ରବାର, 19 ତାରିଖ ନଭେମ୍ବର ମାସ।
ଦେଖିଲ?
ନୋ ସାର୍, ଭୁଲ ଅଛି।
ଏଁ?
ଭୁଲ ଅଛି।
ଭୁଲ ଅଛି? କଣ ଠିକ ହବ?
ସାର୍, କାର୍ତ୍ତିକ ପୂର୍ଣ୍ଣିମା 8 ତାରିଖ ପଡିଥିଲା ଆଉ ମଙ୍ଗଳବାର ପଡିଥିଲା।
କୋଉ ମାସରେ?
ନଭେମ୍ବର ମାସରେ।
ଆମେ କେତେ ଉତ୍ତର ଦେଇଥିଲ ତୁମେ ନଭେମ୍ବରର କେତେ?
ନଭେମ୍ବର 19 ପଡିଥିଲା।
ଏଁ?
ନଭେମ୍ବର 19 ଟା ଠିକ, ନଭେମ୍ବର 19 ଟା ଠିକ।
ନଭେମ୍ବର 19।
ନଭେମ୍ବର 19 ପଡିଥିଲା କାର୍ତ୍ତିକ ପୂର୍ଣ୍ଣିମା, ନଭେମ୍ବର 19 2022ରେ ଶୁକ୍ରବାର।
22 ଦେଖିଲ, ନଭେମ୍ବର 19।
ନୋ ସାର୍, ସେଟା ଭୁଲ ଅଛି।
22 ମସିହା ଦେଖୁଛ ତ?
ଆଜ୍ଞା ସାର୍।
କୋଉ ମସିହା ଦେଖୁଥିଲ?
ନଭେମ୍ବର 19ରେ।
ନଭେମ୍ବର 19 କୋଉ ମସିହା?
2022ରେ।
ଦେଖୁଛି, ଦେଖୁଛି।
ଜାତୀୟ ସଂହତି ଦିବସ।
ଦେଖୁଛି, ଦେଖୁଛି, ଦେଖିବା, ବ୍ୟସ୍ତ ହଅନି, ବ୍ୟସ୍ତ ହଅନି, ଦେଖିବା। ଆରେ, ଆମେ ଏତେ କୋଶ୍ଚିନ୍ ଉତ୍ତର ଦଉଛେ, ସେଥିରେ କଣ ଅଛି? 22 ନଭେମ୍ବର। 22 ନଭେମ୍ବର 19 କହୁଛ? 22 ନଭେମ୍ବର 19 ନାଇଁ, ଠିକ ନାହିଁ, ଠିକ ନାହିଁ, ଠିକ ଅଛି। Next question.
Sir, ମୁଁ ଶୀତଲ କହୁଛି।
8 ତାରିଖ ଥିଲା, ହେଲା, 8 ତାରିଖ ଥିଲା। ଟିକେ ଆଉ ମୁଁ ଜାଣିଛି, ଯେତେବେଳେ କୋଶ୍ଚିନ୍ ଟିକେ ଅଧିକା ହବ ସେତେବେଳେ କନସେନ୍ଟ୍ରେସନ ହଟିବ। ମୁଁ ସେଇଥିପାଇଁ ଆଉ ଦି ତିନିଟା କୋଶ୍ଚିନ୍ କଥା କହୁଥିଲି। ଠିକ ଅଛି, କନଫିଡେଣ୍ଟ ଅଛି, ଆଗକୁ ବଢୁଛ, ସେଇଥିପାଇଁ।
ମୁଁ ଗୋଟେ ସାର୍ କହିପାରିବି ସାର୍? ଗୋଟେ ସାର୍, ଗୋଟେ କ୍ୱେଶ୍ଚନ। ସାର୍, ମୁଁ ଗୋଟେ କ୍ୱେଶ୍ଚନ ସାର୍।
ଗୋଟେ କୋଶ୍ଚିନ୍। ଆଉ ଆଉ କୁହ, କୁହ।
ସାର୍, 2021ରେ ସାର୍ ଦଶହରା କେବେ ପଡିଥିଲା?
2021?
Yes sir.
Yes, 21 Dussehra.
କଣ, ଦଶହରା କେବେ ପଡିଥିଲା?
21, ହଁ, 2021 ଦଶହରା।
15 ତାରିଖ ଶୁକ୍ରବାର ପଡିଥିଲା, ଅକ୍ଟୋବର ମାସ। ଅକ୍ଟୋବର 15 ଶୁକ୍ରବାର।
ଦେଖିଲ?
ସାର୍, ଠିକ ଅଛି ସାର୍।
ଠିକ ଅଛି, ଭେରି ଗୁଡ। ଆଉ ଶୀତଲ ଗୋଟିଏ କୋଶ୍ଚିନ୍ ପଚାରି ଦିଅ, ଏଣ୍ଡ କରିବା। ଶୀତଲ କିଏ ପଚାରିବା ପାଇଁ କହୁଥିଲ?
ସାର୍, ମୁଁ।
କୁହ।
2022 ସରସ୍ୱତୀ ପୂଜା କେବେ ପଡିଥିଲା?
22 ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ସିଏ କଣ କହିବ? ସେ ପିଲାଟି କହୁଛି।
ଆଉ
ସିଏ କହୁଛି।
ଆଉ ଜଣକୁ ପଚରା, ସିଏ କହୁଛି।
ତାର ମାନେ ସବୁ ମସିହା।
15 ତାରିଖ ମଙ୍ଗଳବାର ଦିନ ପଡିଥିଲା 2022ରେ କି?
22। 22।
15 ତାରିଖ 22ରେ ପଡିଥିଲା। ଶନିବାର ଦିନ, ଫେବୃଆରୀ 5।
ହେଁ?
ଫେବୃଆରୀ 5 ଶନିବାର ଦିନ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ଭେରି ଗୁଡ। ଆମେ ଏଇଠି ରଖିବା। ସମସ୍ତେ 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 ଶୁଭେଚ୍ଛା ଜଣାଅ, କଂଗ୍ରାଚୁଲେସନ କର, ପ୍ରାକ୍ଟିସ କର।